ନର୍ସିଂହୋମର କାରନାମା। ସୂଚନା ଅନୁସାରେ, କଟକ ଜିଲ୍ଲା ବାଙ୍କି ଏନ୍ଏସି ଗତ କିଛି ଦିନ ଧରି ମା ବୈଷ୍ଣୋଦେବୀ ନାମକ ଏକ ଘରୋଇ ନର୍ସିଂହୋମ ଉପରେ ସ୍ୱାସ୍ଥ୍ୟ ବିଭାଗ ଚଢାଉ କରିଛି। ଆଇନକୁ ଉଲ୍ଲଂଘନ କରି ବେଆଇନ ଭାବେ ଚଳାଇ ଆସୁଥିବାର ଆଗରୁ ଅଭିଯୋଗ ହୋଇଥିଲା। ବହୁ ଗରିବ ନିରୀହଙ୍କୁ ଶୋଷଣ କରିବା ସହିତ ନର୍ସିଂହୋମ ଆନୁଷଙ୍ଗିକ ବ୍ୟବସ୍ଥା ନଥାଇ ଚଳାଇ ଆସୁଥିଲା ନିଜର ନର୍ସିଂହୋମ। ଖାଲି ରେଜିଷ୍ଟ୍ରେସନ ବ୍ୟତୀତ ଅନ୍ୟ କୌଣସି କାଗଜପତ୍ର ଠିକ୍ ନଥିବାରୁ ଆଜି କଟକ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସ୍ୱାସ୍ଥ୍ୟ ବିଭାଗର ଏକ 3 ଜଣିଆ ଟିମ୍ ମାଜିଷ୍ଟ୍ରେଟଙ୍କ ସହିତ ନର୍ସିଂହୋମ ଉପରେ ଚଢାଉ କରି ଯାଞ୍ଚ କରିଥିଲେ। ପ୍ରାୟ 2 ଘଣ୍ଟା କାଳ ଯାଞ୍ଚ ପରେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିବା ସହିତ ଅନିୟମିତତା ଚାଲିଛି ବୋଲି ସ୍ୱାସ୍ଥ୍ୟ ବିଭାଗର ଯାଞ୍ଚ କମିଟିର ମୁଖ୍ୟ ସୂଚନା ଦେଇଛନ୍ତି। କଟକ ଜିଲ୍ଲାପାଳ ଓ ସିଡିଏମକୁ ରିପୋର୍ଟ ଦେଲା ପରେ ପଦକ୍ଷେପ ନିଆଯିବ ବୋଲି କହିଥିଲେ ସ୍ୱାସ୍ଥ୍ୟ ବିଭାଗ କମିଟିର ମୁଖ୍ୟ ଡାକ୍ତର ସୁଧାଂଶୁ କୁମାର ଗିରି। କଟକ ଜିଲ୍ଲା ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।
ନର୍ସିଂହୋମକୁ ସରପ୍ରାଇଜ୍ ଚେକ୍ରେ ଆସିଥିଲୁ। ତାଙ୍କ ନାଁରେ କମ୍ପ୍ଲେନ୍ ହୋଇଥିଲା। ଆଉ ଆମେ ଦେଖିଲୁ ଆସିକି ତାଙ୍କର କମ୍ପ୍ଲେନ୍ ଯାହା ହେଇଛି, ପ୍ରାୟ ବହୁତ ଜିନିଷ ସେୟା ବାହାରୁଛି ଏବଂ ତାଙ୍କର ନର୍ସିଂହୋମର ପାହାଚ ଚଢ଼ିବାଟା ଆରମ୍ଭ କରିକି ଓଟିରେ ଯେଉଁ ସାଇଜ୍ଟା ଆଉ ପେସେଣ୍ଟର ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ପେସେଣ୍ଟ ବେଡ଼୍ ଗୁଡ଼ା ମଧ୍ୟ ବହୁତ ସର୍ଟ ଡିଷ୍ଟାନ୍ସରେ ପଡ଼ିଛି, ହାଇଜିନିକ୍ କଣ୍ଡିସନ୍ ମୋଟେ ମେଣ୍ଟେନ୍ ହେଉନି। ଆଉ ତାପରେ ତାଙ୍କର ରେଜିଷ୍ଟ୍ରେସନଟା ତାଙ୍କର ଅପ୍ ଟୁ ଅଛି 21 ମସିହା 22 ମସିହା ପର୍ଯ୍ୟନ୍ତ। ଆଉ fire safety according to guideline 12 metre ତଳକୁ ହେଲେ ସେମାନେ ସେଲ୍ଫ ଡିକ୍ଲେୟାର କରିବେ। ତେଣୁ ଏଇଟା 12 ମିଟର ତଳକୁ ଦେଖି ସେମାନେ ସେଲ୍ଫ ଡିକ୍ଲେୟାର କରୁଛନ୍ତି ଏବଂ ଫାୟାର ସେଫ୍ଟି ମେଜର୍ସ ଗୁଡ଼ା ରଖିଛନ୍ତି। ଯାହାର ଅଛି 10 21 ପର୍ଯ୍ୟନ୍ତ ତାର ଅଛି ସେ ଯେଉଁ ଫାୟାର।
ସାର୍, ଯୋଉ ସରକାରୀ ଡାକ୍ତରଖାନାରୁ ଗର୍ଭବତୀକି ଆଣୁଛନ୍ତି, ଏଠି ଆଣି ପ୍ରସୂତି କରୁଛନ୍ତି, କ'ଣ ତାପରେ?
ସେଇଟା ଆମେ ତ ପେସେଣ୍ଟମାନଙ୍କୁ ଯାହା ବୁଝିଲୁ, ସେଇଟା ଜଣାପଡ଼ିଲାଣି କିଛି, ଆମେ କିଛି ଜାଣିପାରୁନୁ। କିନ୍ତୁ ପେସେଣ୍ଟ ଯେଉଁମାନେ ଅଛନ୍ତି, ସେମାନେ ସେ ବିଷୟରେ କିଛି କହିଲେନି।
ସାର୍, ଯଦି ଆମେ କହିବା ଯେ ସରକାର ନର୍ସିଂ ହୋମ୍ କରିବା ପାଇଁ ସରକାରଙ୍କର କ'ଣ ସବୁ ଗାଇଡ଼ଲାଇନ୍ ରହିଛି, ଟିକେ କହିବେ ସାର୍? ମାନେ ଯେଉଁଗୁଡ଼ାକ ମୁଖ୍ୟତଃ ନିହାତି ଦରକାର ବାଙ୍କି ପାଇଁ, କେଉଁ ଗାଇଡ଼ଲାଇନ୍ ଆଉ କ'ଣ କ'ଣ ରହିବା କଥା କହିପାରିବେ?
ଗାଇଡ଼ଲାଇନ୍ ଅନୁସାରେ ତାଙ୍କର ସେମାନେ ତ ଯାହା ଜିନିଷ ଯେମିତି କରିଛନ୍ତି, କିନ୍ତୁ ଗାଇଡ଼ଲାଇନ୍ ଅନୁସାରେ କେତେ କ'ଣ ହେଇଛି, ଆମେ ଯାହା ଦେଖିଲୁ ସେଇଟା ତାଙ୍କର ସରକାର ଗାଇଡ଼ଲାଇନ୍ ଅନୁସାରେ ମେଳ ଖାଇବ, କିନ୍ତୁ ପ୍ରାୟ ତାଙ୍କର ଡେଭିଏସନ୍ ଅଛି।
କ'ଣ କ'ଣ ଅଛି?
ଆପଣ ଯେଉଁ ପାହାଚଟା ଚଢ଼ିବା କହିଲେ, ଓଟିଟା ପୋଜିସନଟା, ତାପରେ ବର୍ତ୍ତମାନ କୋଭିଡ଼ ସମୟରେ ଯେଉଁ ମେଣ୍ଟେନ୍ କରିବା କଥା, ଯେଉଁ ଗାଇଡ଼ଲାଇନ୍ ମେଣ୍ଟେନ୍ କରିବା କଥା, SOP, ଯେ ପେସେଣ୍ଟ ଆସିବ ଥଣ୍ଡା ଜ୍ୱର ପେସେଣ୍ଟ, ସେଗୁଡ଼ା ପାଇଁ ଗୋଟେ ଅଲଗା କ୍ଲିନିକ୍ କରିଛନ୍ତି କି ନାହିଁ, ତା ଯିଏ ପେସେଣ୍ଟ ତାଙ୍କର ଯିଏ ଷ୍ଟାଫ୍ ହଉ, ଡକ୍ଟର ହଉ, ଯିଏ ତାକୁ ଟ୍ରିଟମେଣ୍ଟ କରିବ କିମ୍ବା ଦେଖିବେ, ସେମାନେ ଆଇସୋଲେସନରେ ରହିବେ, ଅଲଗା ପେସେଣ୍ଟ ଦେଖିବେନି। ଆଉ ସେଗୁଡ଼ା କିଛି ମେଣ୍ଟେନ୍ ହେଉନି ପ୍ରାୟ।
ସାର୍, ସେ ଅନିୟମିତତା ହେଇଛି ହେଲେ ଆପଣ କହିପାରିବେ କ'ଣ ଅନିୟମିତତା ହେଇଛି ନା ସରକାରଙ୍କ ନିୟମ ଅନୁସାରେ ଚାଲିଛି?
ପିପି କିଟ୍ ନାହିଁ। ସରକାର ଗାଇଡ଼ଲାଇନ୍ସରେ ଚାଲୁନାହିଁ ପ୍ରାୟ।
ସାର୍, ଯଦି ସାର୍ ସରକାର ଗାଇଡ଼ଲାଇନ୍ ଚାଲୁନାହିଁ, ଆପଣ ଯଦି ମଙ୍ଗୁଛନ୍ତି, ତାହେଲେ କାହିଁକି ତାକୁ ସିଲ୍ କରା ନଯିବ?
ନାଇଁ, ସିଲ୍ କରା ଯେଉଁଟା ଆମ ରେଜିଷ୍ଟ୍ରେସନଟା ଠିକ୍ ଥିଲେ ଆମେ ସିଲ୍ କରିବା ପାଇଁ ଚିନ୍ତା କରିବୁ। ତାପରେ ଏଇଟା ଆମର ସବ୍ କଲେକ୍ଟର ଆଉ ସିଡିଏମ୍ଙ୍କ ସାଙ୍ଗରେ ପରାମର୍ଶ କରି ଯାହା ଆମେ ଡିସାଇଡ଼୍ ନେବୁ।
ଯେହେତୁ ସାର୍ ଆପଣ ତଥାପି ସାର୍, କ'ଣ ଲାଗୁଛି, ଯଦି ଏମିତି ବେଧଡ଼କ ଚାଲିଛି, ସ୍ୱାସ୍ଥ୍ୟ ବିଭାଗ ଜାଣିଶୁଣି ଚୁପ୍ ରହୁଛି କି ନା ନାଇଁ? ଅଭିଯୋଗ ହେଲା ପରେ ସ୍ୱାସ୍ଥ୍ୟ ବିଭାଗ ଆସୁଛି। ବାଙ୍କି ତ ଏମିତି ଅନେକ ପାଥୋଲ୍ୟାବ୍ ଅଛି, ଏବେ ବି ବେଆଇନ ଚାଲିଛି। ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ତାକୁ ଯାଞ୍ଚ କରିବ କି?
କରିବ, ଆପଣ କମ୍ପ୍ଲେନ୍ ହେଲେ ନିଶ୍ଚୟ କରିବ ଆଉ।
ଏବେ ସାର୍ ଅଭିଯୋଗ ହେଲା, କ'ଣ କହିବେ? ବର୍ତ୍ତମାନ ଅଭିଯୋଗ ହେଲା ଯେ ବାଙ୍କିରେ ବେଆଇନ ଭାବରେ ଚାଲିଛି, କ'ଣ କହିବେ?
ବେଆଇନ ଭାବରେ ଚାଲିଛି କ'ଣ ସେଟା ଆମେ ତ ଦେଖିବୁ, ଅନୁଧ୍ୟାନ କରୁଛୁ ଆଉ କ'ଣ ଚାଲିଛି ଆଉ।
ନାଇଁ, ବୈଷ୍ଣୋଦେବୀ ନର୍ସିଂ ଉପରେ କ'ଣ ଆପଣ ମତାମତ ଦେବେ? କ'ଣ ହେଇଛି? ଅନ୍ୟ ସରକାରଙ୍କ ନିୟମ ଉଲ୍ଲଂଘନ କରିছে ନା ନାହିଁ?
ସରକାର ତାଙ୍କ ରେଜିଷ୍ଟ୍ରେସନ୍ ଅଛି, କିନ୍ତୁ ଅଲଗା ଯେଉଁ ଯେତିକି ଗାଇଡ଼ଲାଇନ୍ସ ଗୁଡ଼ା ସେଇଟା ମେଣ୍ଟେନ୍ କରୁନାହାନ୍ତି ଠିକ୍ ଭାବରେ। କୋଭିଡ଼ ହଉ କିମ୍ବା ରୁମ୍ର ପୋଜିସନ୍ ହଉ, ଏଇଗୁଡ଼ା ସେ ମେଣ୍ଟେନ୍ କରୁନାହାନ୍ତି।
ସାର୍, ସ୍ୱାସ୍ଥ୍ୟ ବିଭାଗ କିଛି ଆଗାମୀ ଦିନରେ କିଛି ପଦକ୍ଷେପ ନେବ କି?
ପଦକ୍ଷେପ ତ ନିଶ୍ଚୟ ନେଉଛି, ପଦକ୍ଷେପ ନେବ ନା।
ସାର୍, ବର୍ତ୍ତମାନ ସାର୍ ଯେଉଁ ଦେଖିଲେ, କେଉଁ କେଉଁ ଜିନିଷ ଗୁଡ଼ାକ ବେସିକାଲି ଦେଖିଲେ କି ଯେଉଁଗୁଡ଼ାକ ନିହାତି ଦେବା ରହିବା ଦରକାର? ଯଦି ଆମେ କହିବା ସେଫ୍ଟି କଥା କହିବା, ନିଆଁ ଲାଗିଗଲେ ମାନେ ବାହାରିବା ପାଇଁ, ଗୋଟେ ପେସେଣ୍ଟ ଧର ବାହାରିବା ପାଇଁ କ'ଣ କ'ଣ ବ୍ୟବସ୍ଥା ଅଛି ଏଠି?
ଫାୟାର କଥା।
ତଳେ ଘରେ ତ ଲୋକ ଭଡ଼ାକୁ ରହୁଛନ୍ତି, ଉପରେ ନର୍ସିଂ ହେଉଛି।
ସାର୍, ନିଜର ଆମ୍ବୁଲାନ୍ସ ନାହିଁ।
ସେଇଟା ଫାୟାର ବାଲା ବୁଝିବେ, ଫାୟାର ବାଲା ସେ ତାଙ୍କର ଡିଷ୍ଟାନ୍ସ ନାଇଁ, ସ୍ୱାସ୍ଥ୍ୟ ଆମେ ଫାୟାରଟା ସିଏ ଆମେ ଦେଖିବୁ ତାଙ୍କର ଫାୟାର ପାଇଁ ସେମାନେ ପ୍ରୋଟେକ୍ଟିଭ ମେଜର ସବୁ ନେଇଛନ୍ତି କି ନାହିଁ, ଆମେ ଏଇଆ ଦେଖିବୁ।
ତାହେଲେ ସ୍ୱାସ୍ଥ୍ୟ ବିଭାଗ କ'ଣ ବୁଝିବ? କ'ଣ ଦେଖିଲେ ଆପଣ?
ତାଙ୍କର ଫାୟାରର ଯେଉଁ ଫାୟାର ଏକ୍ସଟିଂଗୁଇସରଟା ସେଟା ଅପଡ଼େଟ୍ ଅଛି ଏବଂ ସେଟା ସେ ଚଲେଇ ପାରୁଛନ୍ତି।
ହଁ।
ହଁ, ଆଉ ତାପରେ 12 ମିଟର ଉପରକୁ ହେଲେ ସେମାନଙ୍କ ଫାୟାର ସାର୍ଟିଫିକେଟ୍ସ ଦରକାର।
ସାର୍।
12 ମିଟର ତଳେ ହେଲେ
ଆଚ୍ଛା, ବର୍ତ୍ତମାନ ଆମେ ଯଦି କହିବା ଯେ ସରକାରଙ୍କ ନିୟମକୁ ସେ ମାନିକି ଚଳୁଛି ନା ନାଇଁ ସେ ମାନୁନି?
ନାଇଁ, ଫାୟାରଟା ସେ ପ୍ରାୟ ମେଣ୍ଟେନ୍ ହେଉଛି, କିନ୍ତୁ ଆମର ଅଲଗା ଯେଉଁ ଜିନିଷ ଗୁଡ଼ା କୋଭିଡ଼ ଉପରେ ଏବଂ ସୋସିଆଲ ଡିଷ୍ଟାନ୍ସିଂ ଏଇଗୁଡ଼ା ସେ ମେଣ୍ଟେନ୍ କରୁନାହାନ୍ତି। ହାଇଜିନ୍ କଣ୍ଡିସନ୍ ବହୁତ ଖରାପ ଅଛି।
ଆଜ୍ଞା।
ଆଉ ଏଇ ଜିନିଷଟା ଆମେ ଦେଖିବା।
ତ ଆଜ୍ଞା, ଆଶା ରଖିବା ପଦକ୍ଷେପ ଆଗକୁ ଯିବେ।